ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାହୁଲ ଗାନ୍ଧୀଙ୍କ ପରେ ଫସିଲା ପ୍ରଧାନମନ୍ତ୍ରୀଙ୍କ ବିମାନ। ଝାଡ଼ଖଣ୍ଡର ଦେଓଘରରେ ଫସିଛି ପିଏମଙ୍କର ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଛି ପ୍ରଧାନମନ୍ତ୍ରୀଙ୍କର ବିମାନ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଅଟକିଛି। ଯାନ୍ତ୍ରିକ ତ୍ରୁଟି ଯେହେତୁ ଦେଖାଦେଲା ବିମାନରେ, ସେଥିପାଇଁ ପ୍ରଧାନମନ୍ତ୍ରୀ ବିମାନ ଭିତରେ ଅଛନ୍ତି। ନିର୍ବାଚନୀ ପ୍ରଚାରରେ ଯେହେତୁ ମୋଦି ଝାଡ଼ଖଣ୍ଡ ଆସିଥିଲେ, ଝାଡ଼ଖଣ୍ଡରେ ଦୁଇଟି ରାଲିକୁ ସମ୍ବୋଧିତ ମଧ୍ୟ କରିଛନ୍ତି। ଗୋଡ୍ଡାରେ ଫସିଥିଲା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ, ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ମଧ୍ୟ କିଛି ସମୟ ପୂର୍ବରୁ ଫସିଥିଲା। ଏବେ ଦେଖିବା କି ରାହୁଲ ଗାନ୍ଧୀଙ୍କ ପରେ ଫସିଛି ମୋଦିଙ୍କର ବିମାନ। ରାହୁଲ ଗାନ୍ଧୀ ଦେଢ଼ ଘଣ୍ଟା ତାଙ୍କର ହେଲିକପ୍ଟର ଭିତରେ ଫସି ରହିଲେ। ଯେହେତୁ ତାଙ୍କୁ କ'ଣ କାହିଁକି ଦେଖିବା କି ଅନୁମତି ମିଳିଲାନି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ୟାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ବିମାନ ମଧ୍ୟ ଫସିଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡର ଦେଓଘରରେ ଫସିଛି। ପ୍ରଧାନମନ୍ତ୍ରୀଙ୍କର ନୂଆଦିଲ୍ଲୀ ଫେରିବାରେ ବିଳମ୍ବ ହେଉଛି। ଯେହେତୁ ନିର୍ବାଚନୀ ପ୍ରଚାରରେ ଝାଡ଼ଖଣ୍ଡ ଆସିଥିଲେ ମୋଦି, ଝାଡ଼ଖଣ୍ଡରେ ଦୁଇଟି ରାଲିକୁ ସମ୍ବୋଧିତ ମଧ୍ୟ କରିଛନ୍ତି ଏବଂ ଏହାପରେ ଦେଓଘରୁ ସିଧାସଳଖ ଯାଇଥାନ୍ତେ ନୂଆଦିଲ୍ଲୀ ଏବଂ ଯେହେତୁ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ସେଥିପାଇଁ ବିମାନ ଦେଓଘରେ ଅଟକିଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। କିଛି ସମୟ ପୂର୍ବରୁ ଯେତେବେଳେ ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର ମଧ୍ୟ ଅନୁମତି ମିଳିନଥିଲା ଏବଂ ଯେଉଁଥିପାଇଁ ସେ ମଧ୍ୟ ଦେଢ଼ ଘଣ୍ଟା ହେଲିକପ୍ଟର ଭିତରେ ମଧ୍ୟ ଥିଲେ ଏବଂ ଯାହାକୁ ନେଇକି ମଧ୍ୟ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଥିଲା। କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିଥିଲା ଏବଂ କହିଥିଲା ଏହା ଗୋଟେ ଷଡ଼ଯନ୍ତ୍ର। ଏହାରି ଭିତରେ କିଛି ସମୟ ପରେ ରାହୁଲଙ୍କ ହେଲିକପ୍ଟର ଫସିବାର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିମାନ ବର୍ତ୍ତମାନ ସମୟରେ ଫସିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ। ପ୍ରଧାନମନ୍ତ୍ରୀ ଯେହେତୁ ନୂଆଦିଲ୍ଲୀ ଫେରିଥାନ୍ତେ, ନୂଆଦିଲ୍ଲୀ ଫେରିବାରେ ବର୍ତ୍ତମାନ ସମୟରେ ବିଳମ୍ବ ହେଉଛି। ପୁରା ଟେକ୍ନିକାଲ ଟିମ୍ ଲାଗି ପଡ଼ିଛନ୍ତି ବିମାନର ତ୍ରୁଟିକୁ ସୁଧାରିବା ପାଇଁକି ଏବଂ ଯେହେତୁ ଆଜି ଝାଡ଼ଖଣ୍ଡରେ ଦୁଇଟି ରାଲି କରିଛନ୍ତି ପିଏମ୍ ମୋଦି, ସମ୍ବୋଧିତ ମଧ୍ୟ କରିଛନ୍ତି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ରହିଛି, ମୋ ସହଯୋଗୀ ଅଶ୍ୱିନୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଶ୍ୱିନୀ, ଇଏ ବର୍ତ୍ତମାନ ସମୟର ବଡ଼ ଖବର। କିଛି ସମୟ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଦେଢ଼ ଘଣ୍ଟା ଦେଖିବା କି ଫସିଥିଲା, ଏବେ ପିଏମଙ୍କର ବିମାନ ମଧ୍ୟ ଫସିଛି। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ରହିଛି କୁହନ୍ତୁ, କୋଉଠି ବିମାନ ଫସିଛି, ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି?
ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ପ୍ରଧାନମନ୍ତ୍ରୀଙ୍କର ବାୟୁସେନା ବିମାନ ଯାହା ଅଟକିଛି, ଯାନ୍ତ୍ରିକ ତ୍ରୁଟି କାରଣରୁ ଅଟକିଛି ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ଭାବେ ଖବର ସାମ୍ନାକୁ ଆସୁଛି। କିନ୍ତୁ ଯାନ୍ତ୍ରିକ ତ୍ରୁଟିର କ୍ୟାଟାଗୋରୀ ବା କେଉଁ ଯାନ୍ତ୍ରିକ ତ୍ରୁଟି ହୋଇଛି ତାହା ସ୍ପଷ୍ଟ କରାଯାଇ ପାରିନାହିଁ। ଏ ସବୁଠୁ ବଡ ଜିନିଷ ହଉଛି, ଯେତେବେଳେ ବି ପ୍ରଧାନମନ୍ତ୍ରୀଙ୍କର ବିମାନ ଉଡ଼ାଣ ଭରିଥାଏ, ସେତେବେଳେ ଏଟିଏସ୍ ରୁ ଅନୁମତି ମିଳିଥାଏ। ଏଟିଏସ୍ ରୁ ଅନୁମତି ନ ମିଳିଲେ ବିମାନ ଅଟକିଥାଏ। ଆଉ ଦ୍ୱିତୀୟ କଥା ହଉଛି, ଯଦି ଏଟିଏସ୍ ରୁ ଅନୁମତି ମିଳେନି ସେତେବେଳେ ବିଳମ୍ବ ହୁଏ। ଦ୍ୱିତୀୟ କଥା ହଉଛି ଟେକ୍ନିକାଲ ଫଲ୍ଟ ବା ଯଦି ଆମେ କହିପାରିବା ଯାନ୍ତ୍ରିକ ତ୍ରୁଟି। ତେଣୁ ବିମାନରେ କଣ ଯାନ୍ତ୍ରିକ ତ୍ରୁଟି ହୋଇଛି ଏହା ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ ମାନେ ରିପୋର୍ଟ ସାମ୍ନାକୁ ଆସିନାହିଁ, କେବଳ ଯାନ୍ତ୍ରିକ ତ୍ରୁଟି ବୋଲି ସ୍ପଷ୍ଟ କରାଯାଉଛି। ସବୁଠୁ ବଡ କଥା ହଉଛି ସ୍ୱାଗତିକା, ଆଜି ଜାମୁଇରେ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ। ତାପରେ ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ଝାଡଖଣ୍ଡର ଦେଓଘର ଯୋଉ କହୁଛି ସେଠାରେ କାର୍ଯ୍ୟକ୍ରମ ଥିଲା। ପ୍ରଧାନମନ୍ତ୍ରୀ ଜାମୁଇରୁ ଆସିଲେ, ଆସିଲା ପରେ ଏଠାରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହା ପରେ ଆଉ କୌଣସି କାର୍ଯ୍ୟକ୍ରମ ନଥିଲା ଏବଂ ସିଧା ଦେଓଘରରୁ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥାନ୍ତେ ପ୍ରଧାନମନ୍ତ୍ରୀ ଏବଂ ବାୟୁସେନାର ବିମାନରେ ଏହା ପ୍ରତ୍ୟାବର୍ତ୍ତନ ହେଇଥାନ୍ତା। ତେଣୁ କଡା ସୁରକ୍ଷା ବଳ ମଧ୍ୟରେ ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ବିମାନ ଉଡାଣ କରିପାରୁନାହିଁ। ଏହାର କାରଣ କେବଳ ସାମ୍ନାକୁ ଆସୁଛି ଯେ ଯାନ୍ତ୍ରିକ ତ୍ରୁଟି କୁହାଯାଉଛି।
ନିଶ୍ଚିତ ଭାବରେ କାରଣ କୁହାଯାଉଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡର ଦେଓଘରରେ ଫସିଛି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ପୁରାପୁରି ଯାଞ୍ଚ ମଧ୍ୟ କରୁଛନ୍ତି, କିଭଳି ଭାବରେ ତ୍ରୁଟିକୁ ସୁଧାରିବାକୁ ପ୍ରୟାସ ମଧ୍ୟ ଜୋରସୋରରେ କରୁଛନ୍ତି। ଅଶ୍ୱିନୀ, ଆଜି ଦିନ ତମାମ ଦେଖୁଛେ ଦେଶର ଦୁଇ ବଡ଼ ନେତାଙ୍କର ଯେତେବେଳେ ବିମାନ ତ୍ରୁଟି କଥା କୁହନ୍ତୁ କି ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର ମଧ୍ୟ ଫସିଥିଲା, ସିଗ୍ନାଲ ଯେହେତୁ ମିଳିଲାନି, ଅନୁମତି ମିଳିଲାନି, ସେଥିପାଇଁ ତାଙ୍କ ହେଲିକପ୍ଟରରେ ଦେଢ଼ ଘଣ୍ଟା ରାହୁଲ ଗାନ୍ଧୀ ମଧ୍ୟ ଫସିଥିଲେ। ଯେହେତୁ ଲୋକମାନେ ଅପେକ୍ଷା କରିଥିଲେ ସଭାରେ ଯୋଗ ଦେଇଥାନ୍ତେ ଏବଂ କିନ୍ତୁ ରାହୁଲଙ୍କର ହେଲିକପ୍ଟର ଏମିତି ଦେଢ଼ ଘଣ୍ଟା ଫସିଲେ। ତାର କିଛି ସମୟ ଯାଇନି ଏଠି ପ୍ରଧାନମନ୍ତ୍ରୀଙ୍କର ବିମାନ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସିଛି। ଇଏ ଗୋଟେ ଆମେ କହିପାରିବା ଆଜି ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ସ୍ୱାଗତିକା, ଏହାକୁ ସଂଯୋଗ କୁହନ୍ତୁ ବା ଦୁର୍ଘଟଣା କହିବା, ଯାହା କହିଲେ ମଧ୍ୟ ବର୍ତ୍ତମାନ ଏଇ ଘଟଣା ହିଁ ଘଟିଛି, ଏହା ହିଁ ସତ୍ୟ। ରାହୁଲ ଗାନ୍ଧୀଙ୍କର ପ୍ରଥମେ ଖବର ଆସିଥିଲା ଯେ ଝାଡଖଣ୍ଡର ଗୋଡ୍ଡାରେ ଯେତେବେଳେ ମେହକାନାରେ କାର୍ଯ୍ୟକ୍ରମ ସରିଲା, ତାଙ୍କର ବୋକାରୋ ଯିବାର ଥିଲା, ସେତେବେଳେ ଏଟିଏସ୍ ଅନୁମତି ନ ଦେବାରୁ ତାଙ୍କର ହେଲିକପ୍ଟରଟି ବା ଚପରଟି ପାଖାପାଖି ଦେଢ ଘଣ୍ଟା ଅଟକିଥିଲା। ସେତେବେଳେ ଯାହା କାରଣ ଦର୍ଶାଯାଉଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ବିହାରରୁ ଝାଡଖଣ୍ଡ ଆସିବାର କାର୍ଯ୍ୟକ୍ରମ ରହିଛି, ଏୟାର ରୁଟ୍ କ୍ଲିୟରାନ୍ସ ପାଇଁ ଏଟିଏସ୍ ତାଙ୍କୁ ଅନୁମତି ଦେଇନଥିଲା। ଏହା ଗୋଟିଏ ସୂଚନା ଆସୁଥିଲା, ଅଧିକ ସ୍ପଷ୍ଟ ଚିତ୍ର ଆସିନଥିଲା ଏବଂ ସେତେବେଳେ ରାହୁଲ ଗାନ୍ଧୀ ଦେଢ ଘଣ୍ଟା ଅପେକ୍ଷା କରିଥିଲେ। ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
କିନ୍ତୁ ଏହି ସମୟରେ ତାର କିଛି ସମୟ ପରେ ଯେତେବେଳେ ରାହୁଲଙ୍କ ବିମାନ ଉଡ଼ାଣ ଭରିଛି ଦେଢ଼ ଘଣ୍ଟା ପରେ, ତାର ପାଖାପାଖି ଅଧଘଣ୍ଟେ ପରେ ସାମ୍ନାକୁ ଖବର ଆସିଛି ଯେ ଦେଓଘର ଏୟାରପୋର୍ଟରୁ ଉଡ଼ାଣ ଭରି ପାରୁନି ପ୍ରଧାନମନ୍ତ୍ରୀଙ୍କର ଏୟାରଫୋର୍ସ ବିମାନ। ସାଧାରଣତଃ ଏୟାରଫୋର୍ସ ବିମାନରେ ହିଁ, ବାୟୁସେନା ବିମାନରେ ହିଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହୋଇଥାଏ। କିନ୍ତୁ କେଉଁ କାରଣ ପାଇଁ ରାହୁଲ ଗାନ୍ଧୀଙ୍କର ବିମାନ ଅଟକିବାର, ଚପର ଅଟକିବାର କାରଣ ଥିଲା ଏଟିଏସ୍ ଅନୁମତି ଦେଇନଥିଲା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ବିମାନ ଅଟକିଛି ତାର କାରଣ କେବଳ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। କିନ୍ତୁ କେଉଁ ପ୍ରକାରର ଯାନ୍ତ୍ରିକ ତ୍ରୁଟି ଏହା ସ୍ପଷ୍ଟ କରାଯାଇନି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ବିମାନ ଉଡ଼ାଣ ଭରିଥାଏ ତାର ତମାମ ଯାଞ୍ଚ ହୋଇଥାଏ। ବିମାନର ସମ୍ପୂର୍ଣ୍ଣ ଯାଞ୍ଚ ସରିଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଏହା ସାମିଲ ହୋଇଥାଏ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡରେ ଦୁଇଟି କାର୍ଯ୍ୟକ୍ରମ ଆଜି କରିଛନ୍ତି, ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଇଁ ମୋଦି ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ ଏବଂ ବଡ଼ କଥା ଆମେ କହିପାରିବା କି ଏକ ଗୋଟେ ଅପ୍ରତ୍ୟାଶିତ ଘଟଣାକ୍ରମ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ବିମାନରେ ଏଭଳି ଗୋଟେ ବୈଷୟିକ ତ୍ରୁଟି ଦେଖାଦେଉଛି, କାହିଁକି ନା ସାଧାରଣ ବିମାନ ଅଲଗା ଏବଂ ପ୍ରଧାନମନ୍ତ୍ରୀଙ୍କର ବିମାନ ସାଧାରଣତଃ ଅଲଗା। ଅଶ୍ୱିନୀ।
ତୁରନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯିବ ସ୍ୱାଗତିକା, ଏବଂ ଏକ ବିକଳ୍ପ ବିମାନର ବ୍ୟବସ୍ଥା କରାଯାଉଛି ବୋଲି ଯାହା ସୂଚନା ଆସୁଛି। ବିକଳ୍ପ ବିମାନ ଜରିଆରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତ କରିବେ ବୋଲି ଯାହା ସୂଚନା ଆସୁଛି ଝାଡ଼ଖଣ୍ଡରୁ।
ନିଶ୍ଚିତ ଭାବରେ ବିମାନରେ ଯେହେତୁ ଉଡ଼ାଣ କରାଯାଇ ନାହିଁ, ବୈଷୟିକ ଟିମ୍ ତୁରନ୍ତ ବିମାନକୁ ଯାଞ୍ଚ ମଧ୍ୟ କରୁଛନ୍ତି, ତ୍ରୁଟିର ସମାଧାନ ପାଇଁ ଲାଗି ପଡ଼ିଛନ୍ତି। ବିମାନରେ ତ୍ରୁଟି ଯୋଗୁଁ ମୋଦିଙ୍କର ଦିଲ୍ଲୀ ଫେରିବା ମଧ୍ୟ କାର୍ଯ୍ୟକ୍ରମ ବିଳମ୍ବିତ ମଧ୍ୟ ହେଉଛି। ଏହାରି ଭିତରେ ଅଲଗା ଏକ ବିମାନରେ ଯିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି। ଧନ୍ୟବାଦ ଅଶ୍ୱିନୀ।